ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦେଖୁଥିବେ। ବାବାଙ୍କର ଭିଡ଼ିଓ ତ ସକାଳ 7ଟାରେ ଅପଲୋଡ଼ ହେଇଯାଉଛି, କେବଳ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଭଲ ପାଇଁ। ଦେଖିବେ, ସକାଳୁ ସକାଳୁ ମୋବାଇଲ ଖୋଲିବା ମାତ୍ରେ ସାଇରାମ ଫ୍ୟାମିଲି ବ୍ଲଗ୍ ବାବାଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ମାତ୍ରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ଖୋଲି ଖାଲିକିରି ବାବାଙ୍କୁ କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ସବୁଦିନ ପରି ତ ମୁଁ ବାବାଙ୍କୁ ଭିଡ଼ିଓରେ ସବୁଦିନ ଆଣୁଛି, ବାବାଙ୍କୁ ଦର୍ଶନ କରୁଛନ୍ତି। ବାବାଙ୍କୁ ଦର୍ଶନ କରି ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ସବୁଦିନ ପରେ ତ ଆଜି ବହୁତ ଲେଟ୍ ହେଲାଣି ଭିଡ଼ିଓଟି ମୁଁ ସୁଟ୍ କରୁଛି, କାହିଁକି ନା ବହୁତ ବିଜି, ବ୍ୟସ୍ତ ମୁଁ ରହୁଛି, ସେଥିଯୋଗୁରୁ ମୁଁ ଭିଡ଼ିଓଟି ଠିକ୍ ଟାଇମ୍ରେ କରିପାରୁନି। ବହୁତ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କରିବା, ସଂସାର ଜଞ୍ଜାଳ ଭିତରେ ଆମେ ରହିଛନ୍ତି ଯେହେତୁ, ସେଥି ଯୋଗୁରୁ ଆମେ ତ ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ ନା। ଆଉ କ'ଣ କରିବା? ଆଉ ଆମେ ଯଦି ୟୁଟ୍ୟୁବ୍ ଯାଇଛନ୍ତି, ତାହେଲେ ୟୁଟ୍ୟୁବ୍ର କାମ ବି ଦେଖିବା, ଘରର ଜଞ୍ଜାଳ ବି ଦେଖିବାକୁ ପଡ଼ିବ, ସବୁ କିଛି ଦେଖିବାକୁ ପଡ଼ୁଛି। ବହୁତ ଟାୟାର୍ଡ଼ ହେଇଯାଉଛି। ସେଥିଯୋଗୁରୁ କାହାକୁ ବି ମୁଁ ସପୋର୍ଟ କରିପାରୁନି। ସମସ୍ତେ ମୋ ଉପରେ ଟିକେ ରାଗୁଛନ୍ତି। କ'ଣ କରିବା? ଚାଲ ହଉ, ଯାହା ହେଉଛି ହଉ। ବାବାଙ୍କୁ ତ ସମସ୍ତେ ଏମିତି ଦର୍ଶନ କରନ୍ତୁ। ଯାହା କିଛି ମନରେ ଅଛି, ଖୋଲି ଖାଲିକିରି କହିଦିଅନ୍ତୁ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ।
ଦେଖୁଥିବେ, ସମୟ ମୋତେ ହେଉନି। କାହିଁକି ସମୟ ହେଉନି ମାନେ ଏଲ୍ ବି ମଧ୍ୟ ଠିକ୍ ଟାଇମ୍ରେ କରିପାରୁନି। ଏଲ୍ବିକୁ ମଧ୍ୟ କିଏ ତ ବି ଆସୁନାହାନ୍ତି ଜଷ୍ଟ, ହେଲେ ବି ଏଲ୍ ବି ବି କରିପାରୁନି। ଟାଇମ୍ ମୋତେ ନାହିଁ। ଟାଇମ୍ କେମିତି ନାହିଁ ମାନେ ମୁଁ ଗୋଟେ ହେଉଛି ଗୃହିଣୀ, ମୁଁ ଜଞ୍ଜାଳ ଭିତରେ ଅଛି, ସଂସାର ଜଞ୍ଜାଳ ମୋର ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ସମୟ ଦେବାକୁ ପଡ଼ୁଛି। ଆଉ ଖାଲି ମୁଁ ଯଦି ୟୁଟ୍ୟୁବ୍ କରିଛି ମାନେ ୟୁଟ୍ୟୁବ୍ ତ ମୁଁ ମାତିଲେ ହେବନି, ଚାରିଆଡ଼େ ଦେଖିବାକୁ ପଡ଼ିବ। ଆଜି ତ ମାନେ ଭିଡ଼ିଓ ସିନା ମୁଁ କଣ୍ଟିନ୍ୟୁ ପକାଇ ପାରିବି, ଲାଇଭ୍ ତ କରିପାରିବିନି ନା। ଏମିତି ସେଥିଯୋଗୁଁ ମୁଁ ଲାଇଭ୍ କରିପାରିଲିନି। କାହିଁକି ନା କେଉଁ ଦିନଠୁ କରିନି ମାନେ ଶୁକ୍ରବାର ଦିନଠୁ, ଶୁକ୍ର, ଶନି, ରବି ଦିନ ହେଲା ମୁଁ କରିନି। ଶୁକ୍ରବାର ଦିନଠୁ ନାହିଁ, ସରି, ବୁଧବାର ଦିନଠୁ କରିନି। ବୁଧ, ଗୁରୁ, ଶୁକ୍ର, ଶନି, ଆଜି ହେଉଛି ରବି, 5 ଦିନ ହେଇଗଲା। 5 ଦିନ ହେଇଗଲା ମୁଁ ଏଲ୍ ଭି କରିପାରିଲିନି। କାହିଁକି କରିପାରିଲିନି ଦେଖୁଥିବେ। ଫାଷ୍ଟ ହେଲା ମୋର ମାନେ ମୋର ଗୋଟେ ସଂସାର ଅଛି, ମୁଁ ଗୋଟେ ସଂସାର ଜଞ୍ଜାଳ ଭିତରେ ଅଛି। ସେପଟେ ପୁତୁରାର ଏଙ୍ଗେଜମେଣ୍ଟ ହେଲା, ସେପଟେ ପଳେଇଲି ଶୁକ୍ରବାର ଦିନ। ତାପରେ ବୁଧବାର ଦିନ ରାତି ମୁଁ ଗଲି ହେରି ମେଡ଼ିକାଲ। ମେଡ଼ିକାଲ ଗଲି, ମୁଁ ବୁଧବାର ଦିନ ରହିଗଲି। ଗୁରୁବାର ଦିନ ଆସିଲା ବେଳକୁ ସନ୍ଧ୍ୟା, ମାନେ ଘରକୁ ଆସିଲା ବେଳକୁ 7:30, 7ଟା ହେଲାଣି। ସେଇଦିନ ବି ଏଲ୍ ବି ଦୁଇ ଟାଇମ୍ ଯାହା କରିପାରିଲିନି। କାହିଁକି ନା ବହୁତ ବଡ଼ ଖୁସି ଖବର, ଏଲ୍ ବି ନ କଲେ ବି କିଛି ନାହିଁ। କାହିଁକି ନା ବହୁତ ଭଲ ଗୋଟେ, ବହୁତ ବଢ଼ିଆ ଗୋଟେ ଖୁସି ଖବର। କାହିଁକି ନା ମାନେ ମୋ ଭାଇ ଭାଉଜର ଗୋଟେ ଟୁଇନ୍ସ ଆସିଛନ୍ତି। ଟୁଇନ୍ସ ତ ପ୍ରଥମ ଥର ଏଇଟା ଭାଉଜର, ମୋ ଭାଉଜ, ବଡ଼ ଭାଉଜର ଆଉ ପ୍ରଥମ ଥର ହେଇଛି ଆଉ ଟୁଇନ୍ସ ଆସିଛି। ବହୁତ ଖୁସିର କଥା ଗୋଟେ, ବହୁତ ଖୁସି କଥା ଗୋଟେ। ଆଉ ମୁଁ ଦେଖେଇବି ଟୁଇନ୍ସ ଦୁଇ ଜଣ ଯାକ, ମୁଁ ଭିଡ଼ିଓରେ ନେଇକିରି ଆସିବି ଏବେ। କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି, ମୁଁ କ୍ୟାମେରା ସେଠି ମୁଁ କରିପାରିଲିନି, କାହିଁକିନା ମେଡ଼ିକାଲରେ ମୁଁ ଥିଲି। ହେଲେ ବି ଟୁଇନ୍ସ ଦୁଇଟା ଯାକର ମୁଁ ଇଏ କରିନି। ମୁଁ ଭିଡ଼ିଓ ସୁଟ୍ କରିବି, ସିଓର କରିବି। ଆଉ ଦେଖିବେ, ସମସ୍ତେ ଦେଖିବେ ଆମ ଟୁଇନ୍ସକୁ, ମୋ ଝିଆରୀ ପୁତୁରା। ଖାସ୍ କରି ଫାର୍ଷ୍ଟ ଟାଇମ୍ ଯଦି ପିଉସୀ ଯଦି ହୁଏ, ପିଉସୀ ଆପଣମାନଙ୍କ ମାନେ ତ ଭାବିପାରିବେନି କେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଥିବ। ଆଉ ସେଇଦିନ ରାତିରେ ପଳେଇଲି, ମାନେ ବୁଧବାର ଦିନ ରାତି 12ଟାରେ ମୁଁ ଗଲି ହେରି। ତାପରେ ବୁଧବାର ଦିନ ଗଲି, ଗୁରୁବାର ଦିନ ଦିନ 11:40ରେ ଆମର ଟୁଇନ୍ସ ଦୁଇଟା ଆସିଲେ, ମାନେ ଗୋଟେ ଝିଅ, ଗୋଟେ ପୁଅ। ବହୁତ ବଢ଼ିଆ ଖୁସି ଖବର, ଦୁଇଟା ପଳେଇ ଆସିଲା। ଦୁଇ ଜଣ ଅଲଗା ଅଲଗା ବାଣ୍ଟି ହେଇକିରି ପଳେଇଲେ, ଭାଇ ଗୋଟେ, ଭଉଣୀ ଗୋଟେ। ଆଉ ସମସ୍ତେ କହନ୍ତି ଜଗନ୍ନାଥ ଆଉ ସୁଭଦ୍ରା ଆସିଲେ। ବହୁତ ଖୁସି ଲାଗିଲା। ଆଉ ସେଥି ଯୋଗୁରୁ ମୁଁ ସମୟ ଦେଇପାରୁନି କାହାକୁ। କାହିଁକି ସମୟ ଦେଇପାରୁନି? ମୋତେ ସମୟ ମୁଁ ପାଉନି, ସେଥି ଯୋଗୁରୁ ମୁଁ ସମୟ ଦେଇପାରୁନି। ଆଉ ଆଜି ମିଲନ ଏଲବିରେ ମୁଁ ଥିଲି, ରାଗିଲା, ବହୁତ ରାଗିଲା। ମାନେ ତା କଥାରୁ, ତା ମେସେଜରୁ ଜଣାପଡ଼ିଲା ଯେ, କଥା ତ ହେଇନି, ମେସେଜରୁ ଜଣାପଡ଼ିଲା। କହିଲା, ନାଇଁ ନାଇଁ, ଦରକାର ନାହିଁ ମୋ ଏଲବିକୁ ଆସିବାଟା। ଆଉ ମୋତେ ବି ଖରାପ ଲାଗିଲା, କାହିଁକି ନା ମୁଁ 3 ଦିନ କଣ୍ଟିନ୍ୟୁ ଯାଇନି। ମୁଁ ମାନେ କେଉଁ ଦିନଠୁ ଯାଇନି ତା ଏଲବିକୁ? ଗୁରୁବାର ଦିନଠୁ ଯାଇନି। ଗୁରୁ, ଶୁକ୍ର, ଶନି, 3 ଦିନ ହେଲା ଯାଇନି। 3 ଦିନ ଭିତରେ ମୁଁ ଦେଖୁଥିବି, ବୁଧବାର ଦିନ ମେଡ଼ିକାଲରେ, ଗୁରୁବାର ଦିନ ମେଡ଼ିକାଲରେ, ଶୁକ୍ରବାର ଦିନ ଗାଁରେ, ଏମିତି ଶନିବାର ଦିନ ମେଡ଼ିକାଲରେ, ଏମିତି ହେଇଗଲା। ଆଜି ତ ରବିବାର।
ସମୟ ଯଦି ଅଭାବ ହେବ, ଘରର ଯଦି କାମ ପଡ଼ିବ, ମୁଁ ସମସ୍ତଙ୍କୁ ଯାଇକି ତ ସପୋର୍ଟ କରିପାରିବିନି କି ଏଲ୍ବିକୁ ମୁଁ କାହାର ବି ଯାଇପାରିବିନି। ଭିଡ଼ିଓ ମୁଁ ଦେଖିପାରିବି, କାହିଁକି ନା ମୋବାଇଲ ତ ଧରିଥିବି, ମୁଁ ଭିଡ଼ିଓ ଦେଖିପାରିବି। ତାପରେ ଏମିତି ନାହିଁ ଯେ ଚାଟିଂ କରିବି, ଏମିତି ଇଏ କରିପାରିବି, ସେଇଟା ବି ହେବନି। ଏଇଟା ପସିବୁଲ୍ ହେଇଯାଉଛି ମୋ ପାଇଁ, କାହିଁକି ନା ଆମେ ଗୋଟେ ଗୃହିଣୀ। ପୁଅ ପିଲା ଯଦି ହେଇଥାନ୍ତେ, ସେଇଟା ଗୋଟେ ଅଲଗା କଥା। ପୁଅ ପିଲାମାନେ କ'ଣ ଖାଲି କାମକୁ ଯିବେ, କାମ କରିଦେବେ, ବାସ୍ ବସିଲେ, କିଛି ନାହିଁ ସେମାନଙ୍କର ପ୍ରୋବ୍ଲେମ୍, କିଛି ନାହିଁ, କିଛି ବି ଜଞ୍ଜାଳ ନାହିଁ, କିଛି ନାହିଁ। ଗୋଟେ ଗୃହିଣୀ ଏଇଟା ଯଦି ପୁଅ ପିଲା ତ କିଏ ଜାଣିପାରିବେନି, ଗୋଟେ ଗୃହିଣୀ ହିଁ ଜାଣିପାରିବେ ଘରର କେତିକି ଜଞ୍ଜାଳ, କେତିକି କାମ, ପିଲା ଛୁଆମାନଙ୍କର ଦାୟିତ୍ୱ, ଘରର ଦାୟିତ୍ୱ, ଘରର ଜଞ୍ଜାଳ, ଏପଟେ ଫ୍ୟାମିଲିର ସମସ୍ତଙ୍କୁ ଦେଖିବାକୁ ପଡ଼ୁଛି। ତାପରେ ଏମିତି ସବୁ ଭିତରେ ବି ମୁଁ ପୁରା ପାଗଳ ହେଇଯାଉଛି। ଦେଖୁଥିବେ, ଘରେ ମୁଁ ଏକା, ଭାଇନା ବାହାରେ ରୁହନ୍ତି। ସବୁ ପ୍ରୋବ୍ଲେମ୍ ମୁଁ ଇଏ କରେ। ଭାଇନା ପଇସା 15 ଦିନରେ ପଠେଇ ଦିଅନ୍ତି, ସେଇଟା କିଛି ନାହିଁ। ସବୁ ଘରର ସବୁ ଦେଖିବାକୁ ପଡ଼ୁଛି। ମୁଁ କେଉଁଠିକି ନଗଲେ କେଉଁଠି ହେବନି। ଏବେ ପୁତୁରାର ଏଙ୍ଗେଜମେଣ୍ଟ ହେଲା, ସେଇଠିକି ମୁଁ ନଗଲେ କ'ଣ ହେବ ନା କ'ଣ? ଏବେ ଯଦି ଭାଇନା ଥାନ୍ତେ, ଭାଇନା ଯାଇଥାନ୍ତେ, ମୁଁ ନଗଲେ ବି ଚଳିଥାନ୍ତା, ସେଇଟା ଗୋଟେ ହେଇଥାନ୍ତା। ଭାଇନା ନଥିବା ଯୋଗୁରୁ ସବୁ ମାନେ ମୋ ଉପରେ ସବୁ ଯାକ ଜଞ୍ଜାଳ ପଡ଼ିଯାଉଛି। ମୁଁ ଯେଉଁଠିକି ନଗଲେ ହେଉନି, ଯେଉଁ କାମ ବି ନ କଲେ ହେବନି। ଏବେ ଯଦି ଆଜି ମୋର ଯୋଉ ଝିଆରୀ ପୁତୁରା ଆସିଲେ ମେଡ଼ିକାଲ, ଏବେ ଭାଇନା ମୁଁ ରୋଷେଇ କରିଦେଇଥାନ୍ତି, ଭାଇନା ଯାଇଥାନ୍ତେ, ଆଇଥାନ୍ତେ, ସେ କଥା ତାଙ୍କେ ବୁଝିଥାନ୍ତେ, ମୁଁ ନଗଲେ ବି ଚଳିଥାନ୍ତା। ଏମିତି ମାନେ ଗୋଟେ ଗୃହିଣୀ ମାନେ ଗୋଟେ ନାରୀ ଗୋଟେ ନାରୀର କଥା ବୁଝିପାରିବ, ଜାଣିପାରିବ। ସେଥି ଯୋଗୁରୁ ସପୋର୍ଟ ତ କରିବି ହେବ, କିନ୍ତୁ ମୁଁ ଯଦି ୟୁଟ୍ୟୁବରେ ମାତିବି, ତାପରେ ଜଞ୍ଜାଳ ଦେଖିବିନି, ଘର ଲୋକର କଥା ବୁଝିବିନି, ବୁଝିବାକୁ ପଡ଼ିବ। ସେଥିରୁ I am sorry. ମୁଁ ସମସ୍ତଙ୍କୁ କହୁଛି, ଆଉ ଦେଖ ପ୍ଲିଜ୍, ମୁଁ ଯେତିକି ପାରିବି ସେତିକି ସପୋର୍ଟ କରିପାରିବି। ଏମିତି କଣ୍ଟିନ୍ୟୁ ନାହିଁ ଯେ ମୁଁ କଣ୍ଟିନ୍ୟୁ ସପୋର୍ଟ କରିବି, କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୋର ବି ଜଞ୍ଜାଳ ଅଛି। ମୁଁ ବି ସମସ୍ତଙ୍କୁ କହୁନି ମୋତେ ବି ଆସ କଣ୍ଟିନ୍ୟୁ ସପୋର୍ଟ କର ବୋଲିକିରି। ଏମିତି ଚାଲୁ, ପବ୍ଲିକ୍ ଦେଖନ୍ତୁ। ଖାଲି ଆମେ ୟୁଟ୍ୟୁବ୍ ଭିତରେ ଖାଲି ଏମିତି ବାଣ୍ଟୁ ବୁଣ୍ଟୁ ହେଲେ ହେବ ନା କ'ଣ ଯେ? ଏମିତି କିଛି ନାହିଁ। ଅଲଗା ଲୋକମାନେ ବି ଅଛନ୍ତି, ଅଲଗା ପବ୍ଲିକ୍ ଭାଇ ଭଉଣୀମାନେ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି ମୋ ଭାଇମାନେ। ଦେଖୁଥିବେ, ଯିଏ ଭିଡ଼ିଓ ବି ନ ଦେଖନ୍ତୁ, ମାନେ ଯିଏ ୟୁଟ୍ୟୁବ୍ କରୁନାହାନ୍ତି, ସେମାନେ କିଛି କହିବେନି, ମାନେ ସେମାନଙ୍କର କିଛି ଅବଜେକ୍ସନ୍ ନାହିଁ। ଏବେ ଅଛି ମୋ ଭାଇ ଅଛି, ରଞ୍ଜନ ଅଛି, ମାନେ ରାହୁଲ ଅଛି, ବହୁତ ମୋତେ ଭଲ ପାଆନ୍ତି, ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ କ'ଣ ୟୁଟ୍ୟୁବ୍ କରନ୍ତିନି, ସେମାନେ ମୋତେ କିଛି କହିବେନି କି ମୋତେ ଦିଦି ମୋତେ ଆସିଲୁନୁ, ସପୋର୍ଟ କଲୁନୁ, ତୁ ରହିଯାଉଛୁ, ଏମିତି ସେମାନେ କିଛି କହିବେନି। କାହିଁକିନା ସେମାନେ ଜାଣିଛନ୍ତି ଦିଦିର କଥା, ଦିଦି କେତେ ଜଞ୍ଜାଳ ଭିତରେ ଅଛି, କେତେ ତାକୁ। କାଲି ମୁଁ ଏବେ ଟିକେ ଯାଇଥିଲି ଜଷ୍ଟ ଶୁଭ୍ର ଏଲବିକୁ, ମୋତେ ରାହୁଲ ବହୁତ କହିଲା, ଦିଦି କ'ଣ ହେଇଛି କି, ଟେନସନ୍ କ'ଣ ହେଇଛି, ମନ କ'ଣ ପାଇଁ ଦୁଃଖ ହେଇଛି ଦିଦି, ଆଉ ପ୍ଲିଜ୍ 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 ଟିକେ ରିପ୍ଲାଏ କରେ ଦିଦି, ପ୍ଲିଜ୍ ଦିଦି ରିପ୍ଲାଏ କରେ। ବହୁତ ମୋତେ କହିଲା, ବହୁତ ଭଲ ପାଆନ୍ତି ମୋତେ ସେମାନେ। କାହିଁକି ନା ସେମାନେ ଯଦି ବି ୟୁଟ୍ୟୁବ୍ କରିଥାନ୍ତେ, ସେମାନେ ଏଲବିକୁ ନ ଯାଇଥିଲେ ବି ସେମାନେ ରାଗିଥାନ୍ତେ କି କ'ଣ। ସେମାନେ ୟୁଟ୍ୟୁବ୍ କରିନାହାନ୍ତି ନା, ସେଥି ଯୋଗୁଁ ସେମାନେ ବୁଝୁଛନ୍ତି ଦିଦିର କଥା। ଏମିତି ଚାଲିଛି। ସେଥି ଯୋଗୁଁ ମୁଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ମୋ ଉପରେ କିଏ ବି ରାଗନ୍ତୁନି। ଆଉ ଯଦି ହେବ, ସମୟ ଯଦି ହେବ, ମୁଁ ଯିବି, ଏଲବିକୁ ସପୋର୍ଟ କରିବି। ଯଦି ମୋତେ ସମୟ ହେବନି, ମୁଁ ପ୍ଲିଜ୍ ମୁଁ ଯାଇପାରିବିନି, କାହିଁକି ନା ମୁଁ ହେଉଛି ଗୋଟେ ଗୃହିଣୀ। ମୁଁ ଘର ଜଞ୍ଜାଳ ସଂସାର ମୋ ଉପରେ ସବୁ ଅଛି, ମୋ ଉପରେ ମୋର ଦାୟିତ୍ୱ ବୋଲି ଗୋଟେ ଜିନିଷ ଅଛି। ଆଉ ମୁଁ ଯଦି ଖାଲି ଆହିରେ ଯଦି ଏଥିରେ ମୁଁ ଯଦି ମାତିବି, ତାହେଲେ ତ ମୁଁ ଘରର କର୍ତ୍ତବ୍ୟ ମୁଁ କର୍ମ କରିବାକୁ ପଡ଼ିବ ନା। ମୁଁ ଘରର ଗୋଟେ ବୋହୂଟେ। ଦେଖୁଥିବେ, ଘରେ ଏବେ କିଏ ବି ନାହାନ୍ତି, ମୁଁ ଏକା, ପୁଅ ମୁଁ, ଆଉ କିଏ ନାହାନ୍ତି। ସବୁ ଘର ସୁନସାନ, ପୁରା ଖାଲି। ସାଇନ୍ସ ବି ମଧ୍ୟ ଥିଲା, ସିଏ ବି ପଳେଇଲା। ଏଇଟା ବଡ଼ ଗୋଟେ ମୋ ପାଇଁ ବି ଗୋଟେ ଦୁଃଖ ଲାଗୁଛି। ଆଉ ସିଏ ଥିଲା, ବହୁତ ଖୁଡ଼ଖାଡ଼ ହେଉଥିଲା, ମାନେ ଖେଳୁଥିଲା, ହସୁଥିଲା, ଏମିତି ଚାଲିଥିଲା, ସିଏ ବି ଚାଲିଗଲା। ଆଉ ସେଥି ଯୋଗୁଁ ମନଟା କିଛି ଭଲ ଲାଗୁନି। ହଁ, କାଲି ଟୋଟାଲ୍ ଖାଇଲିନି। ସେ ଆସିଲି, ଆସିକିରି ସେମିତି ଶୋଇପଡ଼ିଲି। ତାକୁ ବହୁତ ମନେ ପଡ଼ିଲା। ଆଉ ଗୋଟେ ଛୋଟ ଛୁଆ ଯଦି ଘରେ ଥିବ, ତାପରେ ସେ ଯଦି ଯିବ ଭାରି, ଆପଣମାନେ ବି ବୁଝିପାରିବେ କେତିକି କଷ୍ଟ ଲାଗୁଛି, କେତିକି ଦୁଃଖ ଲାଗୁଛି। ବହୁତ ମୋତେ ଦୁଃଖ ଲାଗିଲା। ମାନେ ଏମିତି ଏତିକି ମୋତେ କାନ୍ଦ ଆସିଲା ଯେ ମୁଁ କଣ୍ଟ୍ରୋଲ କଲି, ବହୁତ କାନ୍ଦିଲି ବେଡ଼୍ରେ ପଡ଼ିକିରି। ଆଉ କ'ଣ କରିବି, ଘରେ ତ କିଏ ନାହାନ୍ତି, ମୁଁ ତ ଏକା। ପୁଅ ତ ଟ୍ୟୁସନ୍ ଯାଉଛି ହେରି, ସିଏ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥାଉଛି। ଏମିତି ହେଉଛି ଘରର କାମ, ଏମିତି ହେଉଛି। ଆଉ ସବୁ ଏକା ଏକା ସବୁ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଦେଖ, ଆଉ ପ୍ଲିଜ୍ ମୋତେ କିଏ ବି ମୋ ଉପରେ ରାଗନ୍ତୁନି। ଆଉ ରାଗିଲେ କ'ଣ ହେବ, ମୁଁ କ'ଣ ବା କରିପାରିବି? ଆଉ ଯେତିକି ମୁଁ ପାରିବି ସେତିକି ସପୋର୍ଟ କରିବି। ଆଉ ହଉ ଛାଡ଼, ରାଗ ହିଂସା ମଣିଷ ଜୀବନ କିଛି ନାହିଁ। ଆଜି ମଲେ କାଲିକି 2 ଦିନ ହେଇଯିବ, ରାଗିଲେ କିଛି ନାହିଁ। ସବୁ ତ ଭାଇ ଭଉଣୀମାନେ ମୋର।
ଆଉ ଯଦି ରାଗିଛ, ରାଗିବେ ରାଗିବେ, ତାପରେ ଯାଇକି ଶାନ୍ତି ହେଇଯିବେ, ସେମିତି କିଛି ନାହିଁ, ଛାଡ଼ ସବୁ। ହଉ, ଯଦି ମାନେ ଯାହା ଉପରେ ଯାହାର ଅଧିକାର ଅଛି, ସେ ତ ରାଗିବ, ସିଓର ରାଗିବ, ସେମିତି କିଛି ନାହିଁ। ସେ କଥାକୁ ବି ଛାଡ଼ନ୍ତୁ। ଆଉ ଆଗକୁ କେମିତି ବଢ଼ିବା, ଆଗକୁ କେମିତି ମାନେ ଆମେ ସବୁଯାକ ୟୁଟ୍ୟୁବର ଭାଇ ଭଉଣୀମାନେ, ମୁଁ କହୁନି ଯେ ଏମିତି ରାଗ କ୍ରୋଧ, ଏମିତି କିଛି ରାଗ କ୍ରୋଧ ବି ଥାଏ ଜଞ୍ଜାଳ ସଂସାର ଭିତରେ ତ ଏମିତି ରହିବା କଥା ରହୁଛି। ହଉ, ଠିକ୍ ଅଛି, କିଛି ନାହିଁ, ଛାଡ଼ ସବୁ ଅଭିମାନ, ରାଗ, ହିଂସା ସବୁ କିଛି ଛାଡ଼ିଦିଅ। ତା ଭିତରେ ମୋତେ ବହୁତ ଗୁଡ଼ିଏ ଖୁସି ଲାଗିଲା, କାହିଁକି ନା ମୋ ଭାଇର, ମୋ ଭାଉଜର ଟୁଇନ୍ସ ଆସିଲେ, ସେଥିଯୋଗୁଁ ବହୁତ ଖୁସି ଅଛି ମୁଁ। ଖୁସି ତ ଖୁସି, ଖୁସି ପୁରା ଖୁସି ଅଛି। ଆଉ ଟୁଇନ୍ସକି ଯେତେବେଳେ ଆଣିବି ଭିଡ଼ିଓରେ, ଆପଣମାନେ ଆହୁରି ଖୁସି ହେଇଯିବେ। ଦୁଇଟା ଟୁଇନ୍ସ ଆସିଛନ୍ତି, ଗୁଲଗୁଲିଆ ହେଇଛନ୍ତି, ଚୁଟି ପୁରା ଭୁତୁଭୁତିଆ ହେଇ ଚୁଟି ଅଛି, ପୁରା ଗଦା ଗଦା ମୁଣ୍ଡରେ ଚୁଟି, ବହୁତ ସୁନ୍ଦର ଅଛନ୍ତି ପୁରା, ମାନେ ଯେମିତି ଆମର ବ୍ଲାକ୍ ଟୋପି ଯେମିତି ଲଗାନ୍ତି, ସେମିତି ପୁରା ଚୁଟି ଯାକ ଅଛି। ବହୁତ ବଢ଼ିଆ ଲାଗୁଛି ତାଙ୍କ ଚୁଟି ଯାକ ଦେଖିଲି, ମୋତେ ବଢ଼ିଆ ହେଇଛି ନା, ମାନେ ଖାସ୍ ମୋ ଭାଇଙ୍କ ପରି। ମୋ ଭାଇର ତ ମୁଣ୍ଡ ବଡ଼ ଟିକେ, ମୁଣ୍ଡ ବଡ଼, ଚୁଟି ମୋ ଭାଇର ପୁରା ମୋଟା ମୋଟା ଚୁଟି। ସେମିତି ମୋ ଝିଆରୀ ପୁତୁରା ଦୁଇ ଜଣ ଯାକର ଚୁଟି ପୁରା ଗଦା ଗଦା, ମାନେ ମୋ ବଡ଼ ଭାଇ ଏମିତି। ମୁଁ ତ ସମସ୍ତଙ୍କଠୁ ସାନ, ମୁଁ ଗେଲି। ଆଉ ଖାସ୍ କରି ପିଇସୀମା ବହୁତ ଖୁସି। ପ୍ରଥମ କରି ଯଦି ପିଇସୀମା ହେଉଛନ୍ତି, କେତିକି ଖୁସି ଲାଗୁଥିବ ଆପଣମାନେ ପ୍ଲିଜ୍ ସମସ୍ତେ ଜାଣିପାରୁଥିବେ ନା କ'ଣ? ହଉ, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ଶାନ୍ତିରେ ଥାଅ, ସମସ୍ତେ ବାବାଙ୍କୁ ଭଲ ପାଆନ୍ତୁ। ବାବାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ଉପରେ ଥାଉ, ଆଶୀର୍ବାଦ ଥାଉ। ଆଉ ଆଗକୁ ଆପଣମାନେ ୟୁଟ୍ୟୁବର ଭାଇ ଭଉଣୀମାନେ ମୋର ଆଗକୁ ବଢ଼ନ୍ତୁ, ଆହୁରି ବହୁତ ସପୋର୍ଟ ମିଳୁ, ବହୁତ ସହାୟତା ମିଳୁ। ଚାଲ ହେଲା, ଓମ୍ ସାଇରାମ। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ରହିଲି। ସମସ୍ତେ ଫାଷ୍ଟ ଲାଷ୍ଟ ଯାଇ ଭିଡ଼ିଓଟି ଦେଖିବ। ଭିଡ଼ିଓ ଦେଖିବାକୁ ଜମାରୁ ମିସ୍ କ୍ଲିକ୍ କରିବନି ମଧ୍ୟରୁ, କାହିଁକିନା ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏ ସବୁ ଜାଣିପାରିବେ ଘର ବିଷୟରେ କ'ଣ ମୁଁ କହୁଛି, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କିଛି ଅଛି, ଏ ଯାକ ସବୁ ଜାଣିପାରିବେ। ଯଦି ମଝିରେ ମଝିରେ ଆପଣମାନେ ଭିଡ଼ିଓଟାକୁ କାଟିଦେବେ, ଟୋଟାଲ୍ ଜାଣିପାରିବେନି। ସେଥି ଯୋଗୁରୁ ମୁଁ କହୁଛି ଆପଣମାନଙ୍କୁ, ଭିଡ଼ିଓଟି ପୁରା ଏକଦମ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ଟେ ଦେଇଦେବେ। ଲାଇକ୍ ଦେଲେ ହିଁ ଲାଇକ୍ଟେ ଦେବ, ଭାବିବି ଆପଣମାନେ ବାବାଙ୍କୁ ଭଲ ପାଉଛନ୍ତି। ଯଦି ଲାଇକ୍ ଦେଉନାହାନ୍ତି, ବାବାଙ୍କୁ ଭଲ ପାଉନାହାନ୍ତି। ସେଥିଯୋଗୁରୁ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ବାବାଙ୍କୁ ଭଲ ପାଆନ୍ତୁ, ବାବାଙ୍କର ଆଶୀର୍ବାଦ ନେଇକିରି ଯାଆନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରୁ। ଆଉ ଯାହା କିଛି ମନରେ ଅଛି ବାବାଙ୍କୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଭିଡ଼ିଓ ଦେଖିବା ସମୟରେ ଯାହା କିଛି ଅଛି ମନରେ ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ଦେଖନ୍ତୁ, ସବୁଦିନ ପରି ତ ମୁଁ ଏମିତି ବକର ବକର ଟିକେ ହେଇଯାଉଛି ଆପଣମାନଙ୍କ ସାଙ୍ଗରେ। ଚାଲ ଯିବା, ଏଇଠି ରହୁଛି। ଆଉ କ'ଣ ହେଇଛି ରୋଷେଇ ମୁଁ ଆଜି କହୁଛି, ଭିଡ଼ିଓ କରିପାରିଲିନି, ବହି ବସିକିରି ଆପଣମାନଙ୍କ ସାଙ୍ଗରେ ଏଇଠି କଥା ହେଇଯାଉଛି ବାଲୁରୁ ବାଲୁରୁ। କାହିଁକି ନା ଜାଣିଥିବେ, ରୋଷେଇ ଘରେ ଯଦି କିଏ ନାହିଁ, ରୋଷେଇଟା କିଛି ଟିକେ କମ୍ କମ୍ରେ ଚଳିଯାଏ। ଆଉ ପୁଅ ମୁଁ ଅଛୁ। ଆଜି ଭାଉଜ ପାଇଁ ସେପଟେ ରୋଷେଇ କରିକି ମୁଁ ଟିଫିନ୍ ପଠେଇଲି ମେଡ଼ିକାଲ। ଆଜି ହେଇଥିଲା ଭାତ, ଡାଲି, ଘଣ୍ଟା ତରକାରୀ ହେଇଥିଲା, ଅଣ୍ଡା ଭାଉଜ ପାଇଁ ସିଝେଇଥିଲି, ଭାଇ ପାଇଁ ଆମଲେଟ୍ ବନେଇଥିଲି, ଆଉ ଏମିତି ସବୁ ହେଇଥିଲା। ହେଇକିରି ମୁଁ ଟିଫିନ୍ ଭାଉଜ ପାଇଁ ପଠେଇ ଦେଇଥିଲି। ଆଉ ଦେଖିବା, ଏମିତି ତ ସବୁଦିନ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ରହିଲି, ଓମ୍ ସାଇରାମ, ଓମ୍ ସାଇରାମ।